ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣରେ ମଦ ସହ ସ୍ପିରିଟ ଜବତ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଖଇରାରେ ତିଆରି ଚାଲିଥିଲା ନକଲି ମଦ। ହେଲେ କୌଣସି ସୂତ୍ରରୁ ସୂଚନା ପାଇ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି ନକଲି ମଦ ତିଆରି କରିବା ସ୍ପିରିଟ ବୋତଲ, ଠିପି ଏବଂ ସିଲ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ପ୍ରକାଶ ଥାଉ କି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବଣପାରିଆ ଗ୍ରାମରେ କୈଳାସ ରଥ ନିଜ ଘର ପଛପଟେ ନକଲି ମଦ ତିଆରି କରୁଥିଲେ। କିଛିଦିନ ତଳେ ଅବକାରୀ ବିଭାଗ କୈଳାସ ରଥଙ୍କ ଘରେ ଚଢ଼ାଉ କରି ଜେଲ୍ ପଠାଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାରୀ ମଦ ଦୋକାନ ବନ୍ଦ ରହିବାକୁ ଲକ୍ଷ୍ୟ କରି ଅଧିକ ଲାଭ ପାଇଁ ନାମୀଦାମୀ ବ୍ରାଣ୍ଡରେ ନକଲି ମଦ ପ୍ରସ୍ତୁତ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି କୈଳାସ ରଥଙ୍କୁ କୋର୍ଟ ଚାଲାଣ କରିଛି। ଚଢ଼ାଉରେ 30 ଲିଟର ନକଲି ସ୍ପିରିଟ ସହ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଥାନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.